6 ଦଫା ଦାବି ନେଇ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଭଦ୍ରକ ଅଗ୍ନିଶମ ବିଭାଗ କର୍ମଚାରୀ। ଭଦ୍ରକ ଜିଲ୍ଲାରେ 9ଟି ଦମକଳ କେନ୍ଦ୍ରର କର୍ମଚାରୀମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ଉପରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଆଗକୁ ମଧ୍ୟ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଜିଲ୍ଲାରେ ଜରୁରୀକାଳୀନ ସେବା ପୂରାପୂରି ଠପ୍ ହୋଇଯାଇଛି।
8 ବର୍ଷ ହେବ ଓଡ଼ିଶା ପୋଲିସ ସହିତ 2010 ମସିହାରେ ଆମର ସମାନ ଦରମା, ସମାନ ଭତ୍ତା ଥିଲା, କିନ୍ତୁ 2010 ପରେ ଏହାର ତାରତମ୍ୟ ସୃଷ୍ଟି ହେଇଛି, ଯାହାଫଳରେ ପ୍ରାୟ ବର୍ଷକୁ ଅନ୍ୟୁନ 50,000 ଟଙ୍କାରୁ ଆମେ ଅଧିକା ଲସ୍ କରୁଛୁ। ତେଣୁ ସେଇଥିପାଇଁ ଆଜି ଆମେ ସାରା ରାଜ୍ୟରେ 320 ଦମକଳ କେନ୍ଦ୍ର, ପ୍ରଶିକ୍ଷଣ କେନ୍ଦ୍ର ଏବଂ 4-5 ହଜାର ଫୋର୍ସ ଆଜି କାର୍ଯ୍ୟବନ୍ଦ।